Hello everyone, welcome to Sambalpuria ପାଠପଢ଼ା। ଆଉ ମୁଇଁ ତୁଷାର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଟିକେ ଲେଟ୍ ହଉଛେ କ୍ଲାସ୍ କରବାଟା, ମୁଇଁ ଯେନେ ଜଣା ପଡୁଛେ କି ନେକ୍ସଟ କ୍ଲାସ୍ରେ ମୁଇଁ ଯେତେବେଳେ ଆପଣମାନଙ୍କୁ କହିଥିଲି ପ୍ରଫିଟ୍ ଲସ୍ କେତେ ଟିପିକାଲି କୋଶ୍ଚିନ୍ କହିଥିଲି। ଆଜି ଯେନ୍ଟା ଆମେ ଟପିକ୍ଟା ଷ୍ଟାର୍ଟ କର୍ମା ହଉଛି ନୂଆ ଟପିକ୍ଟେ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାବଦରେ। ତ ଜାନିଛେ ଟିକେ ଲେଟ୍ ହଉଛେ, ତ ମୁଇଁ ବି କିଛି ଗୋଟେ ପ୍ରିପାରେସନ୍ କରୁଛେଁ, ତ ସେଥିର୍ଲାଗି ଲେଟ୍ ହଉଛେ ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଛାଡ଼ୁଛେ ମୁଇଁ, ତ ସେଟା ଟିକେ କୋଅପରେଟ୍ କରିବେ। ତ ନେକ୍ସଟ ଯେତେବେଳେ ମୁଁ କହିଥିଲି, ତ ପ୍ରଫିଟ୍ ଲସ୍ର କୋଶ୍ଚିନ୍ ମାନେ କହିଥିଲି, ତ ସେ କୋଶ୍ଚିନ୍ ମାନେ ହେଇଗଲା। ତ ମେନ୍ କଥା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇ ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜକେ ନେଇକରି ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବନିଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କାଣା କି ଗୋଟେ ମନେକର ଗୋଟେ ଲୋନ୍ ନଉଛୁଁ କି ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରୁଛୁଁ, ତ ସେ କେସ୍ରେ କାଣା ହଉଛେ, ଆମର କେତେ ଇଣ୍ଟରେଷ୍ଟ ବଢ଼ୁଛି। ଇଣ୍ଟରେଷ୍ଟ ମାନେ କାଣା, କେତେ ପରସେଣ୍ଟ ହାର ଆମରଟା କାଣା ହଉଛେ, ପଇସା ବଢ଼ୁଛି, ସେଇଟା ହଉଛି କାଣା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ବିଭିନ୍ନ ପ୍ରକାର ଆକ୍ଟିଭିଟିର ଇଣ୍ଟରେଷ୍ଟ ମାନେ ଆମର ବଢ଼ୁଛେ, ବର୍ଷକ ସେଟା ବଢ଼ୁଛେ ଆଉ ଇୟରଲି ବଢ଼ୁଛେ, ମନ୍ଥଲି ବଢ଼ୁଛେ ଆଉ ହାଫ୍ ଇୟରଲି ବଢ଼ୁଛେ। ତ ସିମ୍ପଲ୍ ଇଣ୍ଟରେଷ୍ଟ କାଣା, ପହଲା ଆମ ମେନ୍ ଟପିକ୍କେ ଯିମା ଆଜି ସିମ୍ପଲ୍ ଇଣ୍ଟରେଷ୍ଟ ବାବଦେ, ନେକ୍ସଟ କ୍ଲାସ୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାବଦେ ଯିମା। ତ ଫାର୍ଷ୍ଟ ହଉଛି କାଣା, ସିମ୍ପଲ୍ ଇଣ୍ଟରେଷ୍ଟ ବାବଦେ। ସିମ୍ପଲ୍ ଇଣ୍ଟରେଷ୍ଟ ଜାନବାର ଲାଗି ହେଲେ ତ ଆମକୁ ବର୍ଷକ କେତେ କାଣା ଦେଇଛେ, ଆମ ମୂଳଧନ କେତେ, ମୂଳଧନ ମାନେ ହଉଛି ପ୍ରିନ୍ସିପାଲ। ତ ମନେକର ଫର ଏକ୍ଜାମ୍ପଲ୍ ମୁଁ ଗୋଟେ ଜିନିଷ କହୁଛେ କି ଗୋଟେ ବ୍ୟାଙ୍କରେ ମୁଁ ପଇସା ଡିପୋଜିଟ୍ କଲି 10,000 ଟଙ୍କା। 10,000 ଟଙ୍କା ମୁଇଁ ଡିପୋଜିଟ୍ କଲି, ସେତେବେଳେ ମତେ ସେ ବ୍ୟାଙ୍କ ମ୍ୟାନେଜର ବେଲା ଯେ ବାବୁ, ତୁମେ ଯେତେ ବି ଡିପୋଜିଟ୍ କରୁଛ, ବର୍ଷକ ତୁମେ 5% ଇଣ୍ଟରେଷ୍ଟ ତୁମର ବଢ଼ବା। ତାର ମାନେ କାଣା, ମୁଇଁ ଯଦି 10,000 ଟଙ୍କା ଭରିଛି ହେଲେ 5% କାଣା ନେକ୍ସଟ ବର୍ଷରେ ମୋର ଇଣ୍ଟରେଷ୍ଟ ବଢ଼ବା। ତ 5 ବର୍ଷ ଯେତେ ଟଙ୍କା ଭରିଛ ସେନୁ ବି 5% ବଢ଼ବା, ବୁଝିହେଉଛେ? ତ ସେ କେସ୍ରେ କାଣା ଆମେ ଇଣ୍ଟରେଷ୍ଟ କେନ୍ତା ହିସାବେ ବାହାର କର୍ମା? ତ ତାର ମିନିଂ ହଉଛେ ଯଦି ବର୍ଷକ ମୋର ଇୟରଲି ମୋର ପ୍ରିନ୍ସିପାଲଟା, ପ୍ରିନ୍ସିପାଲ ମାନେ ମୂଳଧନ, ମୂଳଧନ ମୋର ମନେକର 10,000 ଯଦି ହଉଛେ, ବୁଝ କୋଶ୍ଚିନ୍ ବୁଝ, ମୁଇଁ ଫର୍ମୁଲା ବତାମି। ତ ମଲା ଯେ ବ୍ୟାଙ୍କ ମ୍ୟାନେଜର ମତେ କାଁ ହେଲା, ବ୍ୟାଙ୍କ ମ୍ୟାନେଜର ବୋଇଲେ ବର୍ଷକ କେତେ ପରସେଣ୍ଟ ତୁମର ରେଟ୍ ବଢ଼ବା, ରେଟ୍ ମାନେ ବର୍ଷକ କେତେ ପରସେଣ୍ଟ ତୁମର ବଢ଼ୁଛେ, ରେଟ୍ ମାନେ ବର୍ଷକ କେତେ ପରସେଣ୍ଟ ପର ଇୟର ବେଲେ ଏଇ 5% ତୁମର ବଢ଼ବା ବେଲା, ସେ କାରଣ 5% ତୁମର ବର୍ଷକ ବଢ଼ବା। ତ ବେଲା ଟାଇମଟା କାଁ ହେଇଗଲାନି, ଟାଇମଟା 1 ଇୟର ବଢ଼ବା ବେଲା, 1 ଇୟରରେ କାଣା ହେବା, 1 ଇୟରରେ ମୋର କାଣା ହେବା, ପରସେଣ୍ଟେଜ ବଢ଼ବା। ଆଚ୍ଛା, 1 ଇୟରରେ ବଢ଼ବା ତାର ମିନିଂ କାଣା, ମୁଇଁ କହିପାରିବି ଯେ ମୋର୍ ଯଦି ଗୋଟେ ଇୟର ପରେ ଯଦି ପଇସା ଉଠାଲି ବ୍ୟାଙ୍କରୁ ବେଲେ, ଆଜ୍ଞା ମୁଇଁ ପଇସା ଟିକେ ଦରକାର ପଡ଼ଲା, ମୁଇଁ ପଇସା ଦଉନ୍, ତ ବ୍ୟାଙ୍କ ମ୍ୟାନେଜର ମତେ କେତେ ଫିରାବା? ତ ମୁଇଁ ଟୋଟାଲ ଇଣ୍ଟରେଷ୍ଟ ବାହାର କରମି କି ମନେକର ଫର ଏକ୍ଜାମ୍ପଲ୍ ଟୋଟାଲ ମୁଇଁ କହେମି 10,000, ମୁଇଁ 5% ପଡ଼ିଲା କାଣା ବାଇ 100, 50 ଟଙ୍କା ହେବା, ମୁଇଁ ବଢ଼େଇ ଦେବା। ତ ଏଇ 50 ଟଙ୍କା ଆମର ସିମ୍ପଲ୍ ଇଣ୍ଟରେଷ୍ଟ। 50 ଟଙ୍କା ମୋର କାଣା ହେଲା, ସିମ୍ପଲ୍ ଇଣ୍ଟରେଷ୍ଟ ହେଲା, ମତେ 50 ଟଙ୍କା ଅଧିକା ହେଇକି ଦେବା। ତ ମୋର ଟୋଟାଲ ଆମାଉଣ୍ଟଟା କାଣା, ଆମାଉଣ୍ଟ ହେଲା ମତେ ଟୋଟାଲ କେତେ ଦେବା, ତାମାନେ ଆମାଉଣ୍ଟ, ଟୋଟାଲ ଆମାଉଣ୍ଟର ଫର୍ମୁଲା ହଉଛେ ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତାର ମିନିଂ କାଣା, 1000 ପ୍ଲସ୍ 50 is equal to କେତେ? ମୋତେ 1050 ଟଙ୍କା ସେ, 10,050 ଟଙ୍କା ମୋତେ ସେ ଦେବା, 10,050 ଟଙ୍କା ଟୋଟାଲ କାମ ବର୍ଷକ ଦେବା। ତାହାର ମିନିଂ ହଉଛେ ଯଦି ଆମକୁ ପ୍ରିନ୍ସିପାଲ ଜଣା ଅଛି, ରେଟ୍ ଜଣା ଅଛି, ଟାଇମ୍ ବି ଜଣା ଅଛି, ଟାଇମ୍ 1 ଇୟର କଥା ମୁଁ କହିଲି, ଯଦି ମୁଇଁ 10,000 ବେଲେ ମୁଇଁ 10,000 ପାଇ କାଢ଼ିନି, ସେଟା ମିଶେଇଲେ ମୋର ଆମାଉଣ୍ଟଟା ବାହାରିଯିବା ହେଲା। ତାର ମିନିଂ କାଣା, ମୋର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କାଣା ହେଇଯିବା, principal into rate into time. Time ଯଦି ମୋର 1 ଇୟର ଦେଲେ ମୁଇଁ 1 ମଲ୍ଟିପ୍ଲାଏ ନାଇଁ କରିମା, ଜାନବାର୍ ଲାଗି ଇଣ୍ଟୁ 100। ବୁଝିଲ? ଏଇଟା ହେଲା ବେସିକ୍ ଫର୍ମୁଲା। ଏଇ ଫର୍ମୁଲା ବେସିସ୍ ଆମେ ସବୁ ଟାଇପ୍ର ଆନ୍ସର୍ କାଢ଼ି ପାରମା। ଯଦି ଆମକୁ ଟାଇମ୍ଟା ମୁଇଁ ଯେନ୍ କହିଲି, ଟାଇମ୍ଟା ମନ୍ଥରେ ବି ଦେଇପାରେ, ଇୟରଲି ଦେଇପାରେ। ଇ କେସ୍ ଏଇଟା ହେଇଗଲା ଇୟରଲି କେସ୍।
ଇୟରଲି। ଇଟା ଏନେ ଇୟରଲି ଫର୍ମୁଲା ବେସରେ କୋଶ୍ଚିନ୍ଟା ପଡ଼ବା। ଯେତେବେଳେ ମନ୍ଥଲି ବଲବା, ଦୁଇ ନମ୍ବର କେସ୍, କେସ୍ 1 ଗଲା, କେସ୍ 2ରେ କାଣା ଆସବା? ଯଦି ସିମ୍ପଲ୍ ଇଣ୍ଟରେଷ୍ଟଟା ଯଦି ମନ୍ଥଲି ଦଉଛେ ବେଲେ ସେ କେସ୍ ହେବା P into R into T। Monthly ଦେଲେ 100 ଇଣ୍ଟୁ 12 ହେବା। 12 କାଁ ଥିଲା? ମନ୍ଥଲି ଯେହେତୁ ବର୍ଷକ 12 ମାସରେ ମଲ୍ଟିପ୍ଲାଏ ବାଇ 12 ହେବା। ଏଇଟା କେନ୍ କେସ୍ରେ ପଡ଼ବା? ମନ୍ଥଲି ପଡ଼ବା। ହାଫ୍ ଇୟରଲି ବେଲେ ବି ସେ କେସ୍ କାଁ ଅଧା ବର୍ଷ ଲାଗି ବୋଲେ 6 ମାସ ଲାଗି। 6 ଟାଇମଟା କାଁ ହେବା? 6 ବାଇ 12। ତାର ମିନିଂ ହଉଛି ଏଇଟା 6 ବାଇ 12 ଡିଭାଇଡ୍ କଲେ 1/2 ହେବ। ଦେଖ, ଇ କେସ୍ରେ ହାଫଲି ବି ବୁଲছে ବେଲେ ହାଫ ଇୟରଲି କଲେ 1/2 କଲେ କିଛି ଫର୍ମୁଲା ଆନ୍ସର୍ ନାଇଁ ହୁଏ, କାହିଁକି 6 ବାଇ 12 ହେବା, କାଟିଦେଲା ବେଲେ 1/2 ଆନ୍ସର୍ ହିଁ ବାହାରିବା। ତ ସମାନ ଜିନିଷଟେ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଟପିକଟା ଏତେ। ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକେ ପଳେଇ ଆସମା, କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା ଯେତେବେଳେ ପଳେଇ ଆସୁଛୁ, ସେ କେସେ କାଣା ହଉଛି ଯେ ବର୍ଷକ ଯେତେ ବଢ଼ବା ତାନୁ ସେତେ ପରସେଣ୍ଟ ବଢ଼ବା। ମନେକର ଇଏ କଲେଜ ବ୍ୟାଙ୍କ ବାଲେ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ବର୍ଷକ 5-5% ବଢ଼ବା, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହୁଛେ ଯେ ଯେତେ ବଢ଼ିଥିବା ବର୍ଷକ ତାନୁ ସେତେ ଫେନ୍ ବଢ଼ବା। ତାର ମାନେ ଯଦି 2 ବର୍ଷର ଟାଇମଟା ମୁଁ 2 ବର୍ଷ ଦୁଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ ବୁଝିବେ, ତାର ମିନିଂ ହେଲେ ଏଥିରେ 50 ବଢ଼ଲା, ଇ 1000 50 50 ବଢ଼ଲା, ଇଟା 1 ଇୟର କହିଛି, 1 ଇୟରରେ ଏତେ ବଢ଼ଲା, 1050 ହେଲା। ଫେନ୍ ସେ 1050 ଫେନ୍ ଆମେ 5% କାଢ଼ବା ଯେ ସେଟା ହେଉଛି ବେସିକ୍ ଡିପ୍। କାଟିଦେଲେ କେତେ ହେଇଛି? 52.5। ତାର ମିନିଂ କାଣା? 52.5 ପ୍ଲସ୍ 50 କରବା, ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଯିବ। ଏଇଟା ହେଉଛି ବେସିକ୍ ଫର୍ମୁଲା, ଇଜି ଟିକେ ବାହାର କରବ। ଆଉ ଗୋଟେ ଏଥିର ଫର୍ମୁଲା ବି ଅଛେ, ସେ ଫର୍ମୁଲାଟା ହଉଛି ସେ ଫର୍ମୁଲାଟା ହଉଛେ କି ଯେ ଦେଖ, ଯେତେବେଳେ ଆମେ ଆମାଉଣ୍ଟଟା କହୁଛୁ, ଆମାଉଣ୍ଟ is କାଣା ହେସି? ଇଟା ଗୋଟେ ଫର୍ମୁଲା ଯେନ୍ଟା ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରଫିଟ୍ ହେବା। ଆଉ ଗୋଟେ ଅଛି ଫର୍ମୁଲା ଯେନ୍ଟା କି ହଉଛି ତୁମର CI is କାଣା? Amount minus principal. ତ ଇ କେସ୍ରେ ଆମେ ପ୍ରିନ୍ସିପାଲ ତ ଅଟୋମେଟିକଲି ବାହାର କରିବା, ଯେହେତୁ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ି ପାରମା, କିନ୍ତୁ ଆମାଉଣ୍ଟଟା କାଣା ଅଛି? ଆମାଉଣ୍ଟର ଫର୍ମୁଲା ଗୋଟେ ଅଛି, ସେ ଫର୍ମୁଲା ଜାନବାକେ ପଡ଼ବା। Amount equal to A is equal to P into 1 plus R by 100 to the power N T, sorry, T ମାନେ ଟାଇମ୍। କେତେ ରେଟିଂ ଥିବା ପ୍ରିନ୍ସିପାଲ ଥିବା, ସେ କେସେ ଇ ଫର୍ମୁଲା ହେଇପାରବା। ତ ଇନୁ କରି ଯେତେବେଳେ ଆମର ଆମାଉଣ୍ଟ ବାହାରିବା, ଆମାଉଣ୍ଟ ବାହାରିଲା ବେଲେ ପ୍ରିନ୍ସିପାଲକେ ମାଇନସ୍ କରିଦେଲେ କାଣା ହେବା? ଆର୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବା। ଏଇଟା ହଉଛି କେନ୍ଟା? ଇୟରଲି। ଏଟା ଆମର ଇୟରଲି ବାହାରିବା, ଇୟରଲି ବେସ୍ରେ କୋଶ୍ଚିନ୍ଟା ହେବା। ଯେତେବେଳେ ଟାଇମଟା 2T କରିଦେବ, ସେଟା କାଣା ହାଫ୍ ଇୟରଲି ହେଇଯିବା। To the power 2T କଲେ କାଣା ହେବା? ହାଫ୍ ଇୟରଲି ହେଇଯିବା, ହାଫ୍ ଇୟରଲି ହେଇଯିବା, ହେଲା। ଆଚ୍ଛା, 4T କଲେ କାଣା ହେବା? ଯଦି 4T କଲ, to the power 4T କଲ ବୋଲେ କ୍ୱାଟର୍ନାରୀ ହେବା। ଇ କେସେ କାଁ ଯେତେବେଳେ ଟିଟା ହଉଛେ ଖାଲି to the power T, E T ଉପରେ ରହଲା, ତ ଏଇଟା ଆମେ ସବୁ ଜାଣିପାରବ ଟୁ the power 100ରେ। ଇ ଫର୍ମୁଲା ବାସେ କୋଶ୍ଚିନ୍ ମାନେ ଆସିପାରେ। ତ କୋଶ୍ଚିନ୍ଟା ନେକ୍ସଟ କ୍ଲାସରେ ଡିସ୍କସନ୍ କରମା। ମୁଇଁ ଆଉ ଗୋଟେ କୋଶ୍ଚିନ୍ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛେ କି ମୁଇଁ କହିପାରମି କି ଗୋଟେ କୋଶ୍ଚିନ୍ଟେ କି ଗୋଟେ ଲୋକ ଗୋଟେ ଅଛି, ସେ ମତେ ବୋଇଲା ଯେ ଆଜ୍ଞା, ମୁଇଁ ଆପଣଙ୍କୁ 20,000 ଟଙ୍କା ଦଉଛେ। ମତେ ପ୍ରିନ୍ସିପାଲ ଦେଲା ସେ 20,000 ଟଙ୍କା, ମୁଇଁ ଦେଲି ତାକେ 20,000 ଟଙ୍କା, ବ୍ୟାଙ୍କ ବାଲାକେ ମୁଇଁ 20,000 ଟଙ୍କା ଦେଲି। ତ ତାକେ ବୋଇଲି ଯେ ମାନେ ସେ ବୋଇଲା ଯେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ମୋତେ କାଁ କରିବେ, ଆପଣ ଆପଣଙ୍କନୁ ମୁଇଁ ନେମି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥ୍ରୋରୁ କାଁ କରିବି, ମୁଇଁ ଆପଣଙ୍କନୁ ନେବି। ତ ମୋତେ ସେ କହିଲେ, ହଁ, ଠିକ୍ ଅଛି ଆଜ୍ଞା, ଆପଣ ଯେତେ ବର୍ଷ ନେବେ ବୋଇଲେ, ମୁଇଁ ବୋଇଲି, ଆଜ୍ଞା, ମୁଇଁ 4 ବର୍ଷ ନେମି। ମୁଇଁ କାଁ ବୋଇଲି, ମୁଇଁ 4 ବର୍ଷ ନେମି, 4 ଇୟର୍ ନେମି। 4 ଇୟର୍ ପରେ ମୁଇଁ ଆପଣଙ୍କନୁ ପଇସା ନେବି, ଆପଣ ମୋତେ କାଁ କରିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ପଇସାଟା ଫେରାଇବେ। ତ ସେ ବେଲେ ମୁଇଁ ରେଟିଂଟା ମୁଇଁ କହୁଛେ ଯେ ରେଟିଂଟା 10% ରେଟିଂରେ ମୁଇଁ ଆପଣଙ୍କୁ ଫେରାମି ସାର୍। କାହିଁ ବୋଇଲେ ଅଧିକା ତ ବ୍ୟାଙ୍କ ବାଲା କେବେ ନେଇ, 10%, 7.5, 8.2, 10% ରେଟିଂ ନେବି ବୋଲି କହିଲା। ତ ମୁଇଁ ହଁ ଠିକ୍ ଅଛି ବୋଲି କହିଲି। ତ ଏଇ କେସ୍ରେ ମୁଇଁ ଟିକେ କାଲକୁଲେସନ୍ କରି ଦେଖିଲି ମୋର କେତେ ଟଙ୍କା ଟୋଟାଲ୍ ହେବ ବୋଲିକିରି। ତ ମୁଇଁ କାଁ କଲି କି ମୁଇଁ ସେ ଜାଗାରେ ଫାର୍ଷ୍ଟ ଆମାଉଣ୍ଟଟା କାଟିଦେଲି। ଆମାଉଣ୍ଟ ମୋର କାଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ବାର ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ବାର ଅଛି। ହଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ବାର, ମୁଇଁ କାଁ ବୋଲିଲି ସେ ବେଲା ପହଲା ଆମାଉଣ୍ଟଟା କଲି। ଆମାଉଣ୍ଟ ଫର୍ମୁଲା କାଁ ପିଲାମାନେ? ମୋର ଯେହେତୁ ଇୟରଲି ଦେଇଥିବ time, amount is equal to କାଁ ହେଇଗଲା ମୋର P into 1 plus R by 100 to the power T। ଠିକ୍ ଅଛି। ତ ମୁଇଁ କଲି ଏଟାକେ ଆମାଉଣ୍ଟ is equal କାଣା P କାଣା 20,000 into 1 plus R କେତେ 4, ସରି, R କେତେ 10 by 100 to the power 4। ଠିକ୍ ଅଛି, ଏତିକି ହେଇଗଲା। ଏତିକି ମୁଇଁ ସେ ମୁଇଁ ଭିତରେ ପରମେଶ୍ୱର କଲି। ତ ତାର ମିନିଂ କାଣା 20,000 ଇଣ୍ଟୁ କେତେ ହେଲା 10 ବେଲେ 10 10 10 11 by 10 to the power 4 ହେଲା। ତାର ମିନିଂ କାଣା ଏଥିରେ ମୁଁ ଭ୍ୟାଲୁ ପଇଲା କାଣା ବାହାରିଛି 20,000, 20,000 ରଖିଦେଲି। ଏଥିରେ କାଲେ ଇଣ୍ଟୁ ତଳଟା 10,000 ହେବା ଆଉ ଉପରଟା ହେବା, ଏଥିରେ ବି 10,000 ବାହାରିବା। ତାପରେ ଏଥିରେ 14,641 ବାହାରିବା, 14,641 ବାହାରିବା। ମଲ୍ଟିପ୍ଲାଏ କରିଦେଲେ ଆନ୍ସର୍ ଆମର ବାହାରିବ କେତେ? ତିନିଟା ଚାରିଟା ଶୂନ କାଟିଦିଅ, 2 1 2, 2 4 8, 218, 8 1 ହେଲା, 2 4 8 1 9, 2 1 2, 29,882 କାଣା ବାହାରିବା ଆମର ଆନ୍ସର୍ ବାହାରିବା କାଣା ଏମାଉଣ୍ଟ। ଏଇଟା କାଣା ବାହାରିଲା ଆମର ଏମାଉଣ୍ଟ ବାହାରିଲା। ତ ଆମାଉଣ୍ଟ ଯଦି ତାର ଫର୍ମୁଲା କାଣା ଇ କେସ୍ଟା ପଡ଼ବା ଏଖିନିକା simple interest, compound interest। Compound interest is equal କାଣା ହେବା 29,000, ସରି, 29,882 ମାଇନସ୍ 20,000 କଲେ ସେ କେସେ କାଣା ହେବା 9,882ଟା ଆମର କାଣା ହେବା ଆମର CI ବାହାରିବା। ତ ଟୋଟାଲ୍ ମୋତେ କେତେ ଆମାଉଣ୍ଟ ଫିରାଇବା? 29,882 ଫିରାଇବା। କିନ୍ତୁ ମୋର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବା? 9,882 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ମୋତେ ଫେରାବା ହେଲା। ଆଜି ବାଲେ ଏତିକି। ନେକ୍ସଟ କ୍ଲାସ୍ରେ ଆଶା କରମି ଆଉ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନମି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ବାବଦରେ। ଆଉ ଏବେ ଯେନ୍ତା ଆମର ଟ୍ରେଣ୍ଡିଂରେ ଚାଲିଛି ଏକ୍ଜାମ୍ର ଲାଗି CTET, ଯେନ୍ଟା 18 ତାରିଖ ଲାଷ୍ଟ ଡେଟ୍ ଅଛି, ଆଉ RI ଅମିନର ଏକ୍ଜାମ୍ ଯେନ୍ଟା ହେବା 1 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବା। ତ ଯେନ୍ ଯେନ୍ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ ସେଟା ମାନେ ଆପଣ ପକେଇ ପାରିବେ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ମାନେ। ବହୁତ ବହୁତ ଧନ୍ୟବାଦ।